ଆଜି ଆସିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ମହିଳା। ପ୍ରଥମ ଥର ଅଙ୍ଗନବାଡି କର୍ମୀ ହେବେ ସାମିଲ। ମହାରାଷ୍ଟ୍ର ନିର୍ବାଚନରେ ମହାୟୁତିର ମହାବିଜୟ। ଏକାକୀ ନିଜ ଦମରେ 132 ଆସନ ଦଖଲ କଲା ବିଜେପି। ଏନଡିଏକୁ 234 ଆସନ। କିଏ ହେବେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଦେବେନ୍ଦ୍ର ଫଡନାଭିସ। ଇଣ୍ଡି ମେଣ୍ଟର ଉଦ୍ଧବ ଠାକରେ, ଶରଦ ପୱାର ଓ କଂଗ୍ରେସ ଚିତପଟାଙ୍ଗ। ଝାଡ଼ଖଣ୍ଡରେ ଇତିହାସ ରଚିଲା ଇଣ୍ଡି ମେଣ୍ଟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ ଜେଏମ୍ଏମ୍ ଓ କଂଗ୍ରେସ। କିଏ ହେବେ ମୁଖ୍ୟମନ୍ତ୍ରୀ, ହେମନ୍ତ ସୋରେନ ନା କଳ୍ପନା ସୋରେନ? ଜୋର ଧରିଲା ଚର୍ଚ୍ଚା। କାମ ଦେଲାନି ବିଜେପିର ଅନୁପ୍ରବେଶ ପ୍ରସଙ୍ଗ ଓ ମହିଳା କାର୍ଡ। ବାରିପଦାର ଝିଅ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ନିର୍ବାଚନ କ୍ୟାମ୍ପେନ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ହେମନ୍ତ ସୋରେନଙ୍କ ପତ୍ନୀ। ଜେଏମ୍ଏମ୍କୁ ପୁଣି କ୍ଷମତାକୁ ଆଣିବାରେ ରହିଛି ବଡ଼ ଭୂମିକା। ସ୍ୱାମୀ ଜେଲରେ ଥିବାବେଳେ ସମ୍ଭାଳିଥିଲେ ସଂଗଠନ। ମହାରାଷ୍ଟ୍ର ମହାୟୁତିରେ ବୃହତ ବିଜୟ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଜନତାଙ୍କ ମୋହର। ମିଛ, ବିଭାଜନକାରୀ ଶକ୍ତି ଓ ପରିବାରବାଦର ହୋଇଛି ପରାଜୟ। ମହାରାଷ୍ଟ୍ରରେ ସୁଶାସନ ଓ ସାମାଜିକ ନ୍ୟାୟର ବିଜୟ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରେ ତାତିଲା ଯାଜପୁର ରାଜନୀତି। ପ୍ରଣବଙ୍କ ଭାଇ ଭବଙ୍କୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଜାମିନ ପାଇଁ ମନା କଲେ ଭବ। ଏତଲା ପ୍ରତ୍ୟାହାର କରିନେଲେ ଅଭିଯୋଗକାରୀ। ବିଜେପି ବିଜେଡି ଭିତରେ ଜୋର ହେଲା ବୟାନବାଜି। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 25 ବେଳକୁ ନେବ ଅବପାତର ରୂପ। ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ନିକଟବର୍ତ୍ତୀ ହେବା ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ବୋଲି ସ୍ପଷ୍ଟ କଲା ପାଣିପାଗ ବିଭାଗ। 26 ପରେ ରାଜ୍ୟରେ ବଢ଼ିବ ଶୀତ।
ହେଡଲାଇନ୍ସର।